Hello and I welcome you to another episode of Crazy Comics. ତ ଫାଇନାଲି ବହୁତ ଦିନ ପରେ ଗୋଟିଏ ଓଡ଼ିଆ ଫିଲ୍ମ ଦେଖିଲି। ସରପ୍ରାଇଜ୍ ହେଉଥିବେ କି ଏହି ଚ୍ୟାନେଲ୍ ତ ସବୁବେଳେ ହଲିଉଡ଼ ସୁପର ହିରୋମାନଙ୍କ ବିଷୟରେ କଥା ହୁଏ, ଏଠି ଓଡ଼ିଆ ମୁଭି କେମିତି? ଏହାର କାରଣ ହେଉଛି ଭାଇ ଜମା ଭ୍ୟୁଜ୍ ନାହିଁ, ସବସ୍କ୍ରାଇବର ନାହାନ୍ତି, କ'ଣ କରିବା ଆଉ? ମଜାକ କରୁଛି। ଏହାର କାରଣ ହେଉଛି ଏ ମୁଭିର ଷ୍ଟୋରି ଆଉ ଏହାର IMDb rating. ତ କଥା ହେବା ବ୍ଲକବଷ୍ଟର ଓଡ଼ିଆ ମୁଭି ଦମନ ବିଷୟରେ, ଏହି ମୁଭିର କିଛି ପଜିଟିଭ୍ସ ଆଉ ନେଗେଟିଭ୍ ବିଷୟରେ, ଆଗକୁ କ'ଣ ହେବ ସେ ବିଷୟରେ ଓ ମାତ୍ର 90 ଲକ୍ଷ ଟଙ୍କାର ବଜେଟରେ ରିଲିଜ୍ ହୋଇଥିବା ଏହି ମୁଭି କେମିତି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି ସେ ବିଷୟରେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଭିଟି ଡକ୍ଟର ଓମକାର ହୋତାଙ୍କର ଜୀବନରେ ଘଟିଯାଇଥିବା ଗୋଟେ ରିଅଲ୍ ଲାଇଫ୍ ଇଭେଣ୍ଟ ଉପରେ ଆଧାରିତ। ଏଠି ଡକ୍ଟରଙ୍କ ରୋଲ୍ କରୁଛନ୍ତି ବାବୁସାନ ମହାନ୍ତି। ମୁଭିରେ ତାଙ୍କର ନାଁ ହେଉଛି ସିଦ୍ଧାନ୍ତ ମହାନ୍ତି। କାହାଣୀ ହେଉଛି 2015 ମସିହାର। ସିଦ୍ଧାର୍ଥ ଜଣେ ସହରୀ ପିଲା। MBBS ପରେ ତାଙ୍କର ପୋଷ୍ଟିଂ ହୁଏ ସୁଦୂର ମାଲକାନଗିରି ଜିଲ୍ଲାର ଗୋଟେ ରୁରାଲ ନକ୍ସଲ ପ୍ରଭାବିତ ଏରିଆରେ, ଯାହାକୁ ସେମାନେ ମ୍ୟାକ୍ସିମମ୍ ଟାଇମ୍ କଟଅଫ୍ ଏରିଆ କୁହନ୍ତି। କଟଅଫ୍ ଏରିଆ ଏଥିପାଇଁ କାରଣ ସେଠି ପହଞ୍ଚିବାକୁ ହେଲେ ନଈ ପାର ହୋଇ ଯିବାକୁ ପଡ଼ିବ। ସେ ଜାଗାରେ ଗମନାଗମନର ସୁବିଧା ନଥାଏ ଓ ମୋବାଇଲ ନେଟୱାର୍କ ମଧ୍ୟ ନଥାଏ। ସେଥିପାଇଁ ସିଦ୍ଧାର୍ଥ ଡିସାଇଡ଼୍ କରେ ଯେ ରିଜାଇନ୍ କରି ସହରକୁ ଫେରିଆସିବ ବୋଲି। ସେହି ସମୟରେ ତା ସହ ଏମିତି କିଛି ଘଟଣା ଘଟିଯାଏ ଯେଉଁଥିପାଇଁ ସେ ସେଠି ରହି ନିଜର କର୍ତ୍ତବ୍ୟ କରିବାକୁ ନିଷ୍ପତ୍ତି ନିଏ। କଥାରେ କୁହନ୍ତିନି କି ସମସ୍ତେ ସବୁ କାମ କରିପାରିବେନି, ତେଣୁ ଭଗବାନ କିଛି ସ୍ପେସିଫିକ୍ ଲୋକଙ୍କୁ ବାଛି ନିଅନ୍ତି କିଛି ମହାନ କାମ କରିବା ପାଇଁ। ତ ସିଦ୍ଧାର୍ଥ ସେଠି କ'ଣ ପାଇଁ ରହିଲେ ଆଉ କି କାମ ସବୁ କଲେ ଆଉ କେମିତି ଭିଲିଆନକୁ ହରାଇଲେ ଆଉ ଏଇ ଡକ୍ଟରର କାହାଣୀର ନାଁ ଦମନ କାହିଁକି ହେଲା ସେ ବିଷୟରେ ମୁଁ କହିବିନି। ଥରେ ହଲ୍ରେ ଏଇ ମୁଭି ଦେଖନ୍ତୁ, ସେଠି ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ ମୁଁ ଆସ୍ୱର କରୁଛି ଯେ ଏହି ମୁଭି ଦେଖିଲା ପରେ ଆପଣ କେବେ ବି ରିଗ୍ରେଟ୍ କରିବେନି। ମୁଭିଟି ପଜିଟିଭ୍ସରେ ଭରପୁର। ଆକ୍ଚୁଆଲି ଯେମିତି ଗୋଟେ ମୁଭି ହେବାର ଦରକାର ବିଲକୁଲ ସେମିତି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ସବୁଠୁ ବଡ଼ କଥା ହେଲା ମୁଭିର ସବୁ ଫୋକସ୍ ପରଫର୍ମାନ୍ସ ଉପରେ ରଖାଯାଇଛି। କିଛି ଅଯଥା ଟ୍ୱିଷ୍ଟ ଆଉ ଟର୍ନ ଆଉ ଲଭ୍ ଷ୍ଟୋରି ଆଡ଼୍ କରାଯାଇନି। ମୁଭିଟି ରିଅଲ୍ ଲାଇଫ୍ ଇଭେଣ୍ଟ ଉପରେ ଆଧାରିତ ହୋଇଥିଲେ ମଧ୍ୟ ଆପଣଙ୍କୁ ବୋରିଂ ଲାଗିବନି, ଅପିତୁ ଗୋଟେ ସିରିୟସ୍ ଜିନିଷକୁ ଗୋଟେ ଫନି ଆଉ ଇଣ୍ଟରେଷ୍ଟିଂ ୱେରେ ଦେଖାଯାଇଛି। ଯାହା କନ୍ତାରା ମୁଭି ସହ ହୋଇଥିଲା ଠିକ୍ ସେମ୍ ଦମନ ସହ ହୋଇଛି। ପବ୍ଲିକର ଫୁଲ୍ ସପୋର୍ଟ ମିଳୁଛି। ଫିଲ୍ମରେ ମାତ୍ର 4ଟି ଗୀତ, ସବୁ ଗୀତର ଟାଇମିଂ ମୁଭିରେ ବିଲକୁଲ ପରଫେକ୍ଟ ରଖାଯାଇଛି, ଯେମିତି ଢେମସା ଆଉ ନିଛାଟିଆ ମନ। ସବୁଠୁ ବଡ଼ କଥା ହେଲା 4ଟି ଯାକ ଗୀତରେ ହିନ୍ଦୀ କିମ୍ବା ଇଂଲିଶର ଗୋଟେ ବି ୱାର୍ଡ଼ ନାହିଁ, ସବୁ ପୁରା ପିଓର ଓଡ଼ିଆରେ। ଆଉ ଗୋଟେ ଜିନିଷ ହେଲା ମୁଭିଟି ରିଅଲ୍ ଲୋକେସନରେ ସୁଟ୍ କରାଯାଇଛି ଓ ଲୋକାଲ ଲୋକଙ୍କୁ ମୁଭିରେ ନିଆଯାଇଛି, ଯେଉଁଟାକି ଭିଉଅର୍ସମାନଙ୍କୁ ମୁଭି ସହ ପୁରା ଟାଇମ୍ ଯୋଡ଼ି ରଖେ। ଆଶା କରୁଛି ଦମନ ଯେମିତି ସାରା ଭାରତରେ ଧମାଲ କରିଚାଲିଛି, ସେମିତି ଆଗକୁ ମଧ୍ୟ ରେକର୍ଡ କରିଚାଲୁ, ଖୁବ୍ ଜଲ୍ଦି ପ୍ୟାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେଉ। ଯେମିତି ଏବେ ଦମନକୁ ସପୋର୍ଟ କଲେ, ଆଗକୁ ମଧ୍ୟ ଆସୁଥିବା ମୁଭିକୁ ସପୋର୍ଟ କରିବାକୁ ପଡ଼ିବ। ଯେମିତିକି ଡିସେମ୍ବର 2ରେ ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ପ୍ରତୀକ୍ଷା। ଅଲରେଡ଼ି ଏହି ମୁଭିର ଷ୍ଟୋରିଟି Washington DC South Asian film ଫେଷ୍ଟିଭାଲରେ best story award ପାଇସାରିଛି। ଆଉ ମୁଭିର ଲିଡ୍ ରୋଲ୍ରେ ଅଛନ୍ତି ଦମନରେ ରବିର କ୍ୟାରେକ୍ଟର ପ୍ଲେ କରିଥିବା Dipanwita Das Mohapatra. So I hope ସମସ୍ତେ ଏହି ମୁଭିକୁ ସପୋର୍ଟ କରିବେ। ଆଉ ଫିଲ୍ମ ମେକର୍ସମାନଙ୍କୁ ଗୋଟେ ଅନୁରୋଧ ଯେ ଅନ୍ୟ ଇଣ୍ଡଷ୍ଟ୍ରିର ଷ୍ଟୋରିଜ୍ ଗୁଡ଼ିକୁ ଦେଖେଇଲେ ଆଉ କେହି ଦେଖିବେନି। ଷ୍ଟୋରି ଆମ ପାଖରେ ବହୁତ ଅଛି, ଯେମିତିକି ବାୟୋପିକ୍, ଆମ ମହାନ କଲଚର, ଆମ ଗୋଲ୍ଡେନ୍ ହିଷ୍ଟ୍ରି, ଏମିତି ବହୁତ କିଛି। ଯଦି ଅଲିଉଡ଼କୁ ରିଭାଇଭ୍ କରିବାର ଅଛି ତ ଏହି ଗୋଟେ ମୁଭିରେ ଅଟକିଲେ ହେବନି, ଦମନ ଭଳି ଆହୁରି କିଛି ମଧ୍ୟ ବନେଇବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ଦମନକୁ ଥରେ ହଲ୍ରେ ଦେଖନ୍ତୁ। ଯଦି ଦେଖିସାରିଛନ୍ତି, ଏହି ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଦେଖାହେବ ଆଉ କୌଣସି ଏପିସୋଡ଼ରେ। ଜୟ ଜଗନ୍ନାଥ।